ମଣିପୁର ହିଂସା ପ୍ରସଙ୍ଗରେ ସଂସଦରେ ଜାରି ରହିଛି ଅଚଳାବସ୍ଥା। ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ଲୋକସଭା ମୁଲତବୀ। କଳା ପୋଷାକ ପିନ୍ଧି ସଂସଦ ଆସିଲେ ବିରୋଧୀ ସାଂସଦ, ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବି। ଦତ୍ତ ମହାପାତ୍ର ଶ୍ରୀମନ୍ଦିର ପ୍ରଶାସନ ବିବାଦ ଜାରି। ବୁଧବାର ହୋଇପାରିଲାନି ମହାପ୍ରଭୁଙ୍କ ବନକଲାଗି ନୀତି। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ। ଆଜି ଶୁଦ୍ଧ ସୁହାରଙ୍କ ଜରିଆରେ ବନକଲାଗି ନୀତି ହେବା ସମ୍ଭାବନା। ଭୁବନେଶ୍ୱର ତମାଣ୍ଡୋରେ ମହାମହିମ ବ୍ରହ୍ମାକୁମାରୀ କେନ୍ଦ୍ରର କଲେ ଭିତ୍ତିପ୍ରସ୍ତର ସ୍ଥାପନ। ଦଶବାଟିଆରେ ଡିଭାଇନ୍ ଲାଇଟ୍ ହାଉସ୍ର କଲେ ଶିଳାନ୍ୟାସ। ରାଜଭବନରେ ଜନଜାତି ସମୁଦାୟକୁ ଭେଟିଲେ। ଅପରାହ୍ନରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି। ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାର ପଠାଇବେ 2000 ଲେଖାଏଁ ଟଙ୍କା। ଉପକୃତ ହେବେ 8.5 କୋଟି ଚାଷୀ। ସୀମା ବିବାଦକୁ ନେଇ ଆଜି ପୁଣି ବସିବ ବୈଠକ। କିଛି ସମୟ ପରେ କୋରାପୁଟ ସୀମାନ୍ତ ଚାଟୁଆ ଗାଁରେ ଓଡ଼ିଶା ଆନ୍ଧ୍ର ଅଧିକାରୀଙ୍କ ଭିତରେ ହେବ ଆଲୋଚନା। ଜିଲ୍ଲାପାଳ ଓ ସ୍ଥାନୀୟ ଅଧିକାରୀ ହେବେ ସାମିଲ।